ଅପେକ୍ଷା କଲା ପରେ ପ୍ରଭୁ ନାରାୟଣ ଆଜି ମୋ ଦୁଃଖ ଶୁଣିଛନ୍ତି। ମୋତେ ପୁତ୍ର ସନ୍ତାନଟେ ଦେଇ ମୋର ଶୂନ୍ୟ କୋଳକୁ ପୂର୍ଣ୍ଣ କରିଛନ୍ତି। ପ୍ରଣାମ ପ୍ରଭୁ, ତୁମ ପାଦ ତଳେ ମୋର କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ।
ରାଣୀ, ରାଣୀ, ଆରେ ବାବା, ତମେ ଏଠି ଅଛ?
ଆରେ।
ଅଥଚ ମୁଁ ତମକୁ ସାରା ଉଆସ ସାରା ଖୋଜୁଛି।
କାହିଁକି?
ଆରେ କାହିଁକି କଣ? ଦେଲ ଦେଲ, ଆମ ପୁଅକୁ ଟିକେ ମତେ ଦେଲ।
ଆରେ, ଏତେ ବ୍ୟସ୍ତ ହେଇ ପଡୁଛ କାହିଁକି? ମୁଁ କଣ ତମକୁ ଦବା ପାଇଁ ମନା କରୁଛି? ଏ ନିଅ।
କି ଶାନ୍ତି, କି ଆନନ୍ଦ! ଏ ଶାନ୍ତି ଟିକକ ପାଇବା ପାଇଁ ମୁଁ ବହୁତ ଦିନ ଆଗରୁ ଅପେକ୍ଷା କରିଥିଲି।
ଏ ଦେଖିଲଣି, ଆମ ପୁଅ ଛାତିରେ କିପରି ଗୋଟେ କଳା ଯାଇ ହେଇଛି।
ସତ ନା କଣ?
ହଁ।
ଦେଖି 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 ଦେଖି।
ଏ ଦେଖିଲ, କି ସୁନ୍ଦର ଦିଶୁଛି ନା?
ଆରେ ବହୁତ ସୁନ୍ଦର ହେଇଛି ରାଣୀ। ତମେ ଦେଖିବ ରାଣୀ, ଏ ନିଶ୍ଚିତ ଭାବରେ ଆମ ଦୁଇ ଜଣଙ୍କର ନାଁ ରଖିବ। ଆରେ ଏ ଦୁନିଆରେ ମଣିଷ ପରି ମଣିଷଟିଏ ହବ।
ହଉ ହେଲା ଯେ, କାହିଁ କହିଲନି ତ ଆମ ପୁଅର ନାଁଟା କଣ ଦବା?
ଏ ରାଣୀ, ଏ ମୁଁ ତ ଏକଦମ ସେ କଥା ଭୁଲି ଯାଇଥିଲି।
ଭୁଲି ଯାଇଥିଲ?
ଆମ ପୁଅର ନାଁ କଣ ଦେବା, କଣ ଦେବା?
କୁହ କୁହ।
ଏ ରାଣୀ, ଆମ ପୁଅର ନାଁ ଧର୍ମ।
ଧର୍ମ?
ମାନେ ଧର୍ମଦତ୍ତ।
ବାଃ, ବହୁତ ସୁନ୍ଦର ନାଁଟେ ହେଇଛି।
ହେଇଛି ନା?
ହଁ। ଆରେ କହିଲ ଦେଖି, ଆମ ପୁଅ କାହା ଭଳି ଦେଖିବାକୁ ହେଇଛି?
ଆରେ ବାବା, ଏଇ ସାଧାରଣ କଥା ତମେ ମତେ କଣ ପଚାରୁଛ?
ସାଧାରଣ କଥା ମାନେ?
ସାଧାରଣ କଥା ନୁହେଁ।
କେମିତି?
ଆରେ ସେ ଯେହେତୁ ମୋ ଋଷୁ ଜନ୍ମ ହେଇଛି, ସେ ତ ନିଶ୍ଚିତ ମୋ ଭଳି ହେଇଥିବ ନା।
ହଁ। କାହିଁକି, ମୁଁ ବି ତ ତାକୁ ଜନ୍ମ ଦେଇଛି ନା, ସେ ମୋ ଭଳି କାହିଁ ନ ହବ?
ଜମା ନୁହଁ, ଜମା ନୁହଁ, ସେ ମୋ ଭଳି ହେଇଛି।
ଜମା ନୁହେଁ, ସେ ମୋ ଭଳି ହେଇଛି।
କହିଲି ପରା, ସେ ମୋ ଭଳି ହେଇଛି।
କାହିଁ ତ ମୋ ଭଳି ହେଇଛି?
ଜମା ନୁହଁ,
ସେ ମୋ ଭଳି ହେଇଛି।
ସେ ମୋ ଭଳି ହେଇଛି।
ନାଇଁ, ସେ ମୋ ଭଳି ହେଇଛି।
ହେଲା ବାବା, ହେଲା, ଠିକ ଅଛି। ସେ ଆମ ଦି ଜଣଙ୍କ ଭଳି ହେଇଛି।
ତୁ ଆମର ହସ ଖୁସି, ତୁ ଆଖିର ତାରା, ତୁ ହସିଲେ ହସି ଉଠେ ଏ ଦୁନିଆ ସାରା। ତୁ ଆମର ହସ ଖୁସି, ତୁ ଆଖିର ତାରା, ତୁ ହସିଲେ ହସି ଉଠେ ଏ ଦୁନିଆ ସାରା। ତୋରି ପାଇଁ ଏ ଜୀବନ ହସ ଖୁସିରେ ଭରା। ତୁମ ତାରାରା ତ ତୁମ ତାରା, ତୁମ ତାରାରା ତ ତୁମ ତାରା, ତୁମ ତାରାରା ତ ତୁମ ତାରା, ତୁମ ତାରାରା ତ ତୁମ ତାରା। ଫୁଲରେ ଭରା ନାହିଁ ତ କଣ୍ଟା ଗୋଟେ, ପାଦରେ ତୋର କଣ୍ଟା ଫୁଟିଲେ ମୋ ଛାତିକୁ ବାଧେ। ବଗିଚା ସାରା ଫୁଲରେ ଭରା ନାହିଁ ତ କଣ୍ଟା ଗୋଟେ, ପାଦରେ ତୋର କଣ୍ଟା ଫୁଟିଲେ ମୋ ଛାତିକୁ ବାଧେ। ଧନ ତୁ ମୋର ଗଳାର ମାଳ, ତୋ ବିନା ହେଇ ଘର ଅନ୍ଧାର। ତୋହରି ପାଇଁ ଘର ସୁନ୍ଦର, ନ ଲାଗୁ କେବେ କାହା ନଜର। ତୁ ରୁଷିଲେ କଳା ମେଘ, ହସିଲେ ସୁନେଲି ଖରା। ତୁମ ତାରାରା ତ ତୁମ ତାରା, ତୁମ ତାରାରା ତ ତୁମ ତାରା, ତୁମ ତାରାରା ତ ତୁମ ତାରା, ତୁମ ତାରାରା ତ ତୁମ ତାରା।
ନୀଳ ସାଗର ସୁନ୍ଦର ଦିଶେ ତୁମେ ମୋ ପାଖେ ଥିଲେ, ମୋ ପିତା ମାତା ସମାନ କେହି ନାହିଁ ତ ଜଗତରେ। ବାବୁ ତ ଆମ ରାଜକୁମାର, ତୋ କୋଳେ ଆମ ଯାଉ ଜୀବନ, ତୋହରି ପାଇଁ ହସେ ସଂସାର, ତୁ ନଥିଲେ ସବୁ ଅସାର। ତୁ ମାଗିଲେ ଆଣିଦେବୁ ତୋଳି ସରଗ ତାରା। ତୁମ ତାରା ତ ତୁମ ତାରା, ତୁମ ତାରା ତ ତୁମ ତାରା, ତୁମ ତାରା ତ ତୁମ ତାରା, ତୁମ ତାରା ତ ତୁମ ତାରା।
ମୋ ମାଟା ପରା, ମୁଠାଟେ ଖାଇଦେ। ହେଲୁ ମା, ମୁଠାଟେ ଖାଇଦେଲୁ।
ମତେ ଭୋକ ନାହିଁ, ମୁଁ ଖାଇବିନି।
ଆଲୋ, କାଲିଠୁ ପୁରା ତୁ କିଛି ଖାଇନୁ? ଏଇ, କାଲିଠୁ କିଛି ଖାଇନୁ କହୁଛୁ, କଣ ଖାଇବୁନି?
କହିଲି ତ ଖାଇବିନି।
ଏ ସ୍ୱପ୍ନା, କାହିଁକି ମୋ ଉପରେ ଅଭିମାନ କରୁଛୁ ମା? କାଲିଠୁ କିଛି ଖାଇନୁ, ମୁଠାଟେ ଖାଇଦେ, ମୋ ଧନଟା ପରା।
କହିଲି ପରା, ନା ନା ନା।
ଏ ସ୍ୱପ୍ନା, କାହିଁକି ଏ ବୁଢା ମଣିଷଟାକୁ ତୁ ହଇରାଣ କରୁଛୁ ମା? ତୁ କଣ ଭାବୁଛୁ ତୋ ନନାଟା ମରିଗଲେ ତୁ ଶାନ୍ତି ପାଇବୁ?
ନନା, ଏତେ ବଡ କଥାଟାଏ କହିପାରିଲ, ଏ ସାମାନ୍ୟ କଥାଟା ପାଇଁ ତମେ ମରିଯିବା କଥା କହିପାରିଲ। ମୁଁ ବି କହିଦଉଛି, ଆଉ ଦିନେ ଯଦି ଏମିତି କଥା କହିବଲ, ତା ପୂର୍ବରୁ ମୋ ମୁହଁରେ ବିଷ ଟୋପାଇ ଦେଇଦବ।
ଏ ସ୍ୱପ୍ନା, ନାଇଁ ରେ ମା, ନାଇଁ, ଆଉ ଏମିତି କଥା କେବେ କହିବିନି ମା। ମାନେ ମୋ ମରିବା କଥା ଆଉ କେବେ କହିବିନି।
କାହିଁ କହିଲ ନା?
ଆଉ ରେ ମା, ମୋର ଭୁଲ ହେଇଯାଇଛି ରେ ମା।
ଜମା କଥା ହେବିନି।
ମୁଁ ଏଇ କାନ ଧରୁଛି ତୋ ସାମ୍ନାରେ।
ଥାଉ ଥାଉ।
ଏ ସ୍ୱପ୍ନା, ଆଲେ ତୁ ଖାଲି ମୋର ଝିଅ ନୁହଁ ଲୋ ମା, ତୁ ହଉଛୁ ମୋ ବୁଢୀ ମା।
ଧନ ତୁ ମୋର ଗଳାର ମାଳ, ତୋ ବିନା ଏଇ ଘର ଅନ୍ଧାର, ତୋହରି ପାଇଁ ଘର ସୁନ୍ଦର, ନ ଲାଗୁ କେବେ କାହା ନଜର। ତୁ ରୁଷିଲେ କଳା ମେଘ, ହସିଲେ ସୁନେଲି ଖରା। ତୁମ ତାରାରା ତୁ ତୁମ ତାରା, ତୁମ ତାରାରା ତୁ ତୁମ ତାରା।
ସ୍ୱପ୍ନା, ପେଟ ଭରିଗଲା ତ ମା? ଚାଲିଲୁ ଚାଲିଲୁ ମା, ମତେ ଟିକେ ପାଞ୍ଜି ବିଡ଼ାଟା ଦବୁ, ମୋର ଗୋଟେ ନାମକରଣ ଅଛି, ଯିବାକୁ ପଡିବ ମା। ଚାଲ ଚାଲ।
ହଉ ଘରକୁ ଆସ।